ବିଶିଷ୍ଟ ହାସ୍ୟକାର ତଥା ପଦ୍ମବିଭୂଷଣରେ ସମ୍ମାନିତ ବାବା ସାହେବ ପୁରନ୍ଦରେଙ୍କ 99 ବର୍ଷ ବୟସରେ ପରଲୋକ ହୋଇଛି, ଯାହାକୁ ନେଇ ସାରା ମହାରାଷ୍ଟ୍ରରେ ଶୋକର ଛାୟା ଖେଳିଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଘଟଣାକୁ ନେଇ ଶୋକ ପ୍ରକାଶ କରିଛନ୍ତି। ସେହିପରି ଗୃହମନ୍ତ୍ରୀ ଅମିତ ଶାହ ମଧ୍ୟ ପୁରନ୍ଦରେଙ୍କ ବିୟୋଗରେ ଶୋକ ବ୍ୟକ୍ତ କରିଛନ୍ତି। ଶିବସେନା ନେତା ସଞ୍ଜୟ ରାଉତ ମଧ୍ୟ ଗଭୀର ଶୋକ ପ୍ରକାଶ କରିବା ସହ କଳା ଓ ଇତିହାସ କ୍ଷେତ୍ରରେ ଥିବା ତାଙ୍କ ପାରଦର୍ଶିତା ଉପରେ ବଖାଣିଛନ୍ତି। ବାବା ସାହେବ ପୁରନ୍ଦରେ ମୁମ୍ବାଇସ୍ଥିତ ଦୀନାନାଥ ମଙ୍ଗେଶକର ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ଚିକିତ୍ସିତ ହେବା ସମୟରେ ତାଙ୍କର ମୃତ୍ୟୁ ହୋଇଛି।
इतिहास पूरे विश्व में लेके जाने का काम शिवशाहीर बाबा साहेब पुरंदरे जी ने किया। पद्म विभूषण महाराष्ट्र का जीवन समृद्ध किया, पूरी समृद्ध जीवन वो जीते रहे। बहुत ही प्रसन्न व्यक्तिमत्व रहा। खास करके शिवसेना परिवार के साथ उनके रिश्ते बहुत ही मधुर रहे। बाला साहेब ठाकरे जी के साथ उनका नाता बहुत ही मधुर रहा। इसलिए हमें लगता है सिर्फ महाराष्ट्र और देश ने नहीं तो शिवसेना परिवार ने भी अपना एक प्रमुख सदस्य को खोया है।